ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ରାଶି ଅନୁସାରେ ବା ଜନ୍ମ କୁଣ୍ଡଳୀ ଅନୁସାରେ ଗ୍ରହମାନଙ୍କର ଅବସ୍ଥାନକୁ ନେଇକରି ଆମେ କେଉଁ ପ୍ରକାର ଠାକୁରଙ୍କୁ ପୂଜା ଆରାଧନା କଲେ ବା କେଉଁ ଦେବାଦେବୀଙ୍କୁ ଆମେ ପୂଜା ଆରାଧନା କଲେ ତାଙ୍କ ଦ୍ୱାରା ଖୁବ୍ ଶୀଘ୍ର କୃପାର ପାତ୍ର ହୋଇପାରିବା, ଆଶୀର୍ବାଦ ପ୍ରାପ୍ତ ହୋଇପାରିବା, ଆଜିର ଏଇ ଭିଡ଼ିଓରେ ମୁଁ ଏଇ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବି। ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଆଣିଦେଇଥିଲି ମୋର ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ, ଆପଣମାନେ ଦେଖିଛନ୍ତି। ଆପଣମାନଙ୍କର ଆଗ୍ରହ ଏବଂ ଜାଣିବାର ଯେଉଁ ଇଚ୍ଛା, ସେଥିପାଇଁ ମୁଁ ନେଇ ଆସିଛି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଯେ ଜନ୍ମକୁଣ୍ଡଳୀ ଅନୁସାରେ କେଉଁ ଦେବାଦେବୀଙ୍କୁ ଆମେ ପୂଜା ଆରାଧନା କରିପାରିବା ବା ଆମର ରାଶି ଅନୁସାରେ ଆମେ କେଉଁ ଦେବାଦେବୀଙ୍କୁ ପୂଜା ଆରାଧନା କଲେ ଆମେ ଈଶ୍ୱରଙ୍କ କୃପାର ପାତ୍ର ହେଇପାରିବା। ତେବେ ଆମର ଯଦି ଜନ୍ମକୁଣ୍ଡଳୀକୁ ଆମେ ଦେଖିବା, ଆମର ଯଦି ଜାତକକୁ ଆମେ ଦେଖିବା, ତାହେଲେ ଯଦି ରବି ବଳବାନ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଗ୍ରହ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବଳବାନ ଅବସ୍ଥାରେ ଅଛନ୍ତି, ତାହେଲେ ଶକ୍ତି ଉପାସନା କରନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଶସ୍ତା ଲୋକପ୍ରିୟତା ପାଇଁ ସ୍ପିରିଚୁଆଲ ଗୁରୁଜୀ କିମ୍ବା ଜ୍ୟୋତିଷ ସୁଧୀର ଚ୍ୟାନେଲରେ ଶସ୍ତା ଲୋକପ୍ରିୟତା ପାଇଁ ଭିଡ଼ିଓ ଆସେ ନାହିଁ। ଯେଉଁ ଭିଡ଼ିଓ ଆସେ ତାହା ମହତ୍ଵ ଏବଂ ଗୁରୁତ୍ୱ ବହନ କରେ। ତେଣୁ ଆପଣମାନେ ଜାଣନ୍ତୁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଦିଗଗୁଡ଼ିକୁ ଏବଂ ଜାଣନ୍ତୁ ଯେ କେଉଁ ଦେବାଦେବୀଙ୍କୁ ଆପଣ ପୂଜା ଆରାଧନା କଲେ ଆପଣ ନିଶ୍ଚିତ ଭାବରେ କୃପାର ପାତ୍ର ହେଇପାରିବେ, ଈଶ୍ୱରଙ୍କର ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ରବି ଗ୍ରହ ବା ସୂର୍ଯ୍ୟ ଗ୍ରହ ବଳବାନ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ଶକ୍ତି ଉପାସନା କରନ୍ତୁ, ଅର୍ଥାତ୍ ଦେବୀଙ୍କର ଉପାସନା କରନ୍ତୁ। ଯଦି ଚନ୍ଦ୍ର ବଳବାନ ଅଛନ୍ତି, ତାହେଲେ ତନ୍ତ୍ର ଉପାସନା ଆପଣ କରନ୍ତୁ। ଯଦି ଶୁକ୍ର ଆପଣଙ୍କର ଜନ୍ମଜାତକରେ ବଳବାନ ସ୍ଥିତିରେ ରହିଛନ୍ତି, ତାହେଲେ ପ୍ରଭୁ ଶିବଙ୍କର ଆପଣ ପୂଜା ଆରାଧନା କରନ୍ତୁ। ଯଦି ଶନି ଆପଣଙ୍କର ଜନ୍ମଜାତକରେ ବଳବାନ ଅବସ୍ଥାରେ ଅଛନ୍ତି, ତାହେଲେ କାଳୀ କିମ୍ବା ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ। ଯଦି ବୃହସ୍ପତି ଆପଣଙ୍କର ଜନ୍ମଜାତକରେ ମଜବୁତ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ପ୍ରଭୁ ବିଷ୍ଣୁଙ୍କର ଉପାସନା କରନ୍ତୁ ବା ପୂଜା ଆରାଧନା କରନ୍ତୁ। ଯଦି ମଙ୍ଗଳ ଗ୍ରହ ଆପଣଙ୍କର ଜନ୍ମଜାତକରେ ବଳବାନ ଅବସ୍ଥାରେ ଅଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରଭୁ ହନୁମାନଙ୍କୁ ପୂଜା ଆରାଧନା କରନ୍ତୁ। ଯଦି ବୁଧ ଗ୍ରହ ଆପଣଙ୍କର ଜନ୍ମଜାତକରେ ବଳବାନ ଅବସ୍ଥାରେ ଅଛନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କର, ରାଧାକୃଷ୍ଣଙ୍କର ପୂଜା ଆରାଧନା କରନ୍ତୁ। ଯଦି ରାହୁ କେତୁ ଆପଣଙ୍କର ଜନ୍ମଜାତକରେ ମଜବୁତ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଉଗ୍ର ତନ୍ତ୍ର ସାଧନା, ଯାହାଦ୍ୱାରା ଈଶ୍ୱରଙ୍କୁ ଆପଣ ପ୍ରାପ୍ତ ହୋଇପାରିବେ, ସେଭଳି ଆପଣ କାଳୀ କିମ୍ବା ଶିବଙ୍କର ପୂଜା ଆରାଧନା ବା ଉପାସନା କରିପାରିବେ। ଏହା ବ୍ୟତୀତ ଆମେ ଯଦି ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରିବା, ଆପଣଙ୍କର ଜନ୍ମକୁଣ୍ଡଳୀକୁ ଯଦି ଆମେ ବିଶ୍ଳେଷଣ କରିବା, ଯଦି ଦେଖିବା ଆମର ପଞ୍ଚମ ଭାବ ଶୁକ୍ରଙ୍କ ଦ୍ୱାରା ଯଦି ପ୍ରଭାବିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଦେବୀଙ୍କର ଉପାସନା କରନ୍ତୁ। ଯଦି ଆପଣଙ୍କ ରବି, ମଙ୍ଗଳ, ବୃହସ୍ପତି ପଞ୍ଚମ ଭାବ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତାହେଲେ ପଞ୍ଚମ ଭାବକୁ ପ୍ରଭାବିତ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଦେବତାମାନଙ୍କର ପୂଜା ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ମିଳିପାରିବ। ଯଦି ବୁଧ ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡଳୀରେ ବଳବାନ ଅବସ୍ଥାରେ ଅଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ସାତ୍ୱିକ ଦେବତାଙ୍କର ପୂଜା ଆରାଧନା କରିପାରିବେ। ସାତ୍ୱିକ ଗୁଣସମ୍ପନ୍ନ ଦେବତା ଯେମିତି ଭଗବାନ ବିଷ୍ଣୁ ହେଲେ, ଆମର ପ୍ରଭୁ ଗଣେଶ ହେଲେ, ଏମିତି ଆପଣ ତ ଜାଣନ୍ତି। ଆଉ ଯଦି ଆପଣଙ୍କର ରବି, ଚନ୍ଦ୍ର, ମଙ୍ଗଳ ଏବଂ ଶୁକ୍ର ଗ୍ରହ ବଳବାନ ଅବସ୍ଥାରେ ଅଛନ୍ତି, ତାହେଲେ ରାଜସିକ ଗୁଣ ସମ୍ପନ୍ନ ଦେବତାଙ୍କୁ ଆପଣ ପୂଜା ଆରାଧନା କରିପାରିବେ। ଯଦି ଶନି, ରାହୁ, କେତୁ ଆପଣଙ୍କର ଜନ୍ମ ଜାତକରେ ପଞ୍ଚମ ଭାବକୁ ପ୍ରଭାବିତ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ତାମସିକ ଗୁଣବାଲା ଦେବାଦେବୀଙ୍କର ପୂଜା ଆରାଧନା କଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇପାରିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ରାଶି ଅନୁସାରେ ଆମର କେଉଁ ଠାକୁରଙ୍କୁ ବା କେଉଁ ଦେବତାଙ୍କୁ ଆମେ ପୂଜା ଆରାଧନା କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କର ମେଷ ରାଶି, ତାହେଲେ ଆପଣ ଗଣେଶ, ହନୁମାନ, ନୃସିଂହ, ବଗଳାମୁଖୀ ଏଇ ଦେବାଦେବୀଙ୍କୁ ପୂଜା ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ତାଙ୍କର କୃପାର ପାତ୍ର ହେଇପାରିବେ।
ଯଦି ଆପଣଙ୍କର ବୃଷ ରାଶି ଅଛି, ତାହେଲେ କାର୍ତ୍ତିକ, ମହାଲକ୍ଷ୍ମୀ, ସନ୍ତୋଷୀ, ଦୁର୍ଗା ଏମାନଙ୍କୁ ଆପଣ ପୂଜା ଆରାଧନା କରନ୍ତୁ। ଇଏ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବାଦେବୀ ରାଶି ଅନୁସାରେ। ମିଥୁନ ରାଶି ଯଦି ଆପଣ ଲୋକ ଅଛନ୍ତି, ଆପଣଙ୍କର ପ୍ରଭୁ ଶିବ, ନାରାୟଣ, ଜଗନ୍ନାଥ, ମା ଶାରଳା ବା ଶାରଦା, ତ୍ରିପୁରା ସୁନ୍ଦରୀ ଏମାନଙ୍କର ପୂଜା ଆରାଧନା କଲେ ନିଶ୍ଚିତ ଭାବରେ ଆପଣ ଏଇ ଦେବାଦେବୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ଯଦି ଆପଣଙ୍କର କର୍କଟ ରାଶି, ତାହେଲେ ଆପଣ ଶିବ, ପାର୍ବତୀ, ଭୁବନେଶ୍ୱରୀ, ମା ଗାୟତ୍ରୀଙ୍କର ଉପାସନା ବା ମନ୍ତ୍ର ଜପ ମଧ୍ୟ ଆପଣ କରିପାରନ୍ତି। ଯଦି ସିଂହ ରାଶି ଆପଣଙ୍କର, ତାହେଲେ ଶିବ, ମାତଙ୍ଗୀ ଦେବୀ ମାତଙ୍ଗୀ, ପ୍ରଭୁ ନୃସିଂହ, ସୂର୍ଯ୍ୟଦେବଙ୍କର ପୂଜା ଆରାଧନା କଲେ ଆପଣ ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତି ହେଇପାରିବେ। ଯଦି ଆପଣଙ୍କର କନ୍ୟା ରାଶି ଅଛି, ତାହେଲେ ଆପଣ ବିଷ୍ଣୁଙ୍କୁ, ତ୍ରିପୁରା ଏବଂ ମା ସରସ୍ୱତୀ ଏବଂ ରାମ ଦରବାର, ଆପଣ ଏମାନଙ୍କର ପୂଜା ଆରାଧନା ଯଦି କରିବେ, ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତି ହେଇପାରିବେ, ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ରାଶି ଅନୁସାରେ ଯଦି ଆମେ ଦେଖିବା ବିଛା ରାଶି, ତାହେଲେ ବିଛା ରାଶିର ବ୍ୟକ୍ତି ବିଶେଷ ଆପଣ ଯଦି ପ୍ରଭୁ ହନୁମାନ, ମା ବଗଳାମୁଖୀ, ପ୍ରଭୁ ଗଣେଶ ଏମାନଙ୍କର ପୂଜା ଆରାଧନା କରନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଲାଭବାନ ହେଇପାରିବେ, ନିଶ୍ଚିତ ଆପଣ କଲ୍ୟାଣ ପ୍ରାପ୍ତ ହେଇପାରିବେ। ଧନୁରାଶିର ବ୍ୟକ୍ତି ବିଶେଷ ଆପଣ ବାମନ, ତାରାତାରିଣୀ, ମା ତାରିଣୀ, ଶିବ, କାର୍ତ୍ତିକ ଏମାନଙ୍କୁ ଆପଣ ପୂଜା ଆରାଧନା କରିପାରିବେ। ମକର ରାଶିର ବ୍ୟକ୍ତି ବିଶେଷ ଆପଣ ପ୍ରଭୁ ଶିବଙ୍କୁ ପୂଜା ଆରାଧନା କରନ୍ତୁ, ଦକ୍ଷିଣକାଳୀଙ୍କୁ ପୂଜା ଆରାଧନା କରନ୍ତୁ, ତ୍ରିନାଥକୁ ମଧ୍ୟ ଆପଣ ପୂଜା ଆରାଧନା କରନ୍ତୁ। ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆପଣ ଶିବ, ଦକ୍ଷିଣକାଳୀ, ଆପଣ ବିଷ୍ଣୁ, ଭଗବାନ ବିଷ୍ଣୁ ଏମାନଙ୍କୁ ପୂଜା ଆରାଧନା କରନ୍ତୁ। ଶନିଙ୍କୁ ମଧ୍ୟ ପୂଜା ଆରାଧନା ଆପଣ କରିପାରିବେ। ଯଦି ଆପଣଙ୍କର ମୀନ ରାଶି, ତାହେଲେ ଆପଣ ଭଗବାନ ବାମନ ଅବତାର ନେଇଥିଲେ ପ୍ରଭୁ ବିଷ୍ଣୁ, ବାମନଙ୍କୁ ଆପଣ ପୂଜା ଆରାଧନା କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ। ଆପଣ ତାରା ଦେବୀଙ୍କୁ ମଧ୍ୟ ପୂଜା ଆରାଧନା କରିପାରିବେ। ଏହାଦ୍ୱାରା ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ ଏବଂ ମଙ୍ଗଳ ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ଏହି ଭିଡ଼ିଓ ଶେଷରେ ଆପଣଙ୍କୁ କହିବାକୁ ଚାହିଁବି। ଆମର ରାଶି ଅନୁସାରେ ବା ଜନ୍ମ କୁଣ୍ଡଳୀ ଅନୁସାରେ ଆମେ ଯଦି ଜନ୍ମ କୁଣ୍ଡଳୀକୁ ବିଶ୍ଳେଷଣ କରିବା, ଅଧ୍ୟୟନ କରିବା, ସେହି ଅନୁସାରେ ଆମେ ଦେବାଦେବୀଙ୍କୁ ଚିହ୍ନଟ କରିପାରିବା, ତାଙ୍କୁ ପୂଜା ଆରାଧନା କରିପାରିବା। ରାଶି ଅନୁସାରେ ମଧ୍ୟ ଆମେ ଏହିସବୁ ଦେବାଦେବୀଙ୍କୁ ପୂଜା ଆରାଧନା କଲେ ନିଶ୍ଚିତ କଲ୍ୟାଣ ପ୍ରାପ୍ତ ହେଇପାରିବା। ତେବେ ଭିଡ଼ିଓ ଶେଷରେ ଏତିକି କହିବାକୁ ଚାହିଁବି, କୃତକର୍ମ କ୍ଷୟ ନାସ୍ତି କଳ୍ପ କୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟ କୃତକର୍ମ ଶୁଭାଶୁଭ। କର୍ମକୁ ଠିକ୍ ରଖନ୍ତୁ, ଆପଣଙ୍କ ଭିତରେ ମଣିଷ ପଣିଆ ରହୁ, ଆପଣଙ୍କ ଭିତରେ ଭଲ ଗୁଣ ରହୁ ଏବଂ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଡାକରା ଶୁଣିବେ। ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।